ଜୟ ଜଗନ୍ନାଥ। ଆଉ ଏକ ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ଆର୍ ନ୍ୟୁଜରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ହେଡଲାଇନ୍ସରେ ରହିଛି ଶଶିକାନ୍ତ ଦାସ, ଯିଏକି ୱାର୍ଡର ଏଷ୍ଟାବ୍ଲିଶମେଣ୍ଟ ସେକ୍ସନ ଅଫିସର, ସେ ଡିପି ମଧ୍ୟ ଏକୁଟାଲ କରିଦିଅନ୍ତି ଏବଂ ରାଉରକେଲା ଜେଲରୁ ଆସାମୀ ଫେରାର ମୃତ ଘଟଣାରେ ଜଣେ ୱାର୍ଡରଙ୍କୁ ସସ୍ପେଣ୍ଡ କରାଯାଇଛି। କେଉଁଝର ଜେଲରେ ବଦଳୁନି ଡ୍ୟୁଟି, ଡ୍ୟୁଟି ହେଉନି ରୋଟେସନ ଏବଂ ଆସାମୀମାନଙ୍କ ଠାରୁ ନମ୍ବର ଚେଞ୍ଜ କରାଇବା ପାଇଁ 500 ଟଙ୍କା ଦାବି କରାଯାଉଛି। ଚାଲନ୍ତୁ ଆମେ ସମ୍ପୂର୍ଣ୍ଣ ଖବର ଦେଖିବା। ପ୍ରଥମେ ଯିବା, ଆମେ ଆଜି ସକାଳେ କହିଥିଲୁ ଯେ ଜେଲ୍ ଡିଜି ଜାଣି ଶୁଣି କୌଣସି କାର୍ଯ୍ୟାନୁଷ୍ଠାନ ନିଅନ୍ତି ନାହିଁ। ଜେଲ୍ ଡିଜି ସୁଶାନ୍ତ ନାଥଙ୍କୁ ଆମେ ବାରମ୍ବାର ଅଭିଯୋଗ ଦଉଛୁ, ପ୍ରମାଣ ଦଉଛୁ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ତାର ପ୍ରତିଫଳନ କଣ ହଉଛି ଜେଲ୍ ମଧ୍ୟରେ? ଜେଲରେ ଯୋଉଭଳି ଦୁର୍ନୀତି ଚାଲିଛି, ଜେଲ୍ ଡିଜି ଚୁପ୍ ହେଇଯାଇଛନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଆମେ ବାରମ୍ବାର ଜେଲ୍ ଡିଜିଙ୍କୁ ପ୍ରମାଣ ଦଉଛୁ, କିନ୍ତୁ ତଦନ୍ତ ନାହିଁ କି କାର୍ଯ୍ୟାନୁଷ୍ଠାନ ନାହିଁ। ଯେତେବେଳେ ତଦନ୍ତ କରାଯିବନି, ଜଣେ ଦୁର୍ନୀତିଖୋର ଅଫିସର ବାରମ୍ବାର ସେଇ ଦୁର୍ନୀତି କରିଚାଲନ୍ତି। ତ ଆକୁ ଆମେ ରୋକ ଲଗେଇବା ପାଇଁ ବାରମ୍ବାର ମାମଲା ଦାଖଲ କରୁଛୁ, ସୋସିଆଲ ମିଡିଆରେ ଆମେ ତାକୁ ଲୋକଲୋଚନକୁ ଆଣୁଛୁ, ତଥାପି ସୁନାମ ଅର୍ଜନ କରିଥିବା ଏଇ ଜେଲ୍ ଡିଜି ଜଣକ ଜେଲ୍ ବିଭାଗକୁ ଆସି ଚୁପଚାପ ବସି ଦୁର୍ନୀତି ଦେଖୁଛନ୍ତି ଏବଂ ସେ ଦୁର୍ନୀତିରେ ଭାଗିଦାର ହେଇଯାଇଛନ୍ତି। ଏବେ ପ୍ରଶ୍ନ ହେଲା ଯେ ଶଶିକାନ୍ତ ଦାସ, ଯିଏକି ଆଜି ଗତକାଲି ଆମେ କିଛି ଜେଲର ଏବଂ କିଛି ୱାର୍ଡରଙ୍କୁ ଯୋଗାଯୋଗ କରିଥିଲୁ, ଶଶିକାନ୍ତ ଦାସ କୌଣସି ବି ମ୍ୟାଟର ଯେତେବେଳେ ଶଶିକାନ୍ତ ଦାସଙ୍କ ପାଖକୁ ଯାଏ, ବିନା ପଇସାରେ କୌଣସି କାମ ହୁଏ ନାହିଁ। ସେ ଖୋଲାଖୋଲି କୁହନ୍ତି ଯେ ବାହାରେ ଅମ୍ଳଜାନ ମାଗଣାରେ ମିଳେ, କିନ୍ତୁ ହସ୍ପିଟାଲରେ ପଇସା ଦେବାକୁ ପଡେ। ଆମେ ବାରମ୍ବାର ମଧ୍ୟ ତାଙ୍କୁ ଚେତେଇଛୁ ଯେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଅକ୍ସିଜେନ ମାଗଣାରେ ମିଳେ ଏବଂ ଜେଲ୍ ଡିଜି ମୁଖ୍ୟାଳୟଟା ଗଭର୍ଣ୍ଣମେଣ୍ଟଙ୍କର ଅଣ୍ଡରରେ ଯାଉଛି, ସେଠି ସର୍ଭିସ କରୁଥିବା ସମସ୍ତ ୱାର୍ଡ ଜେଲରଙ୍କର କାମ ସମୟ ସୀମା ମଧ୍ୟରେ ମାଗଣାରେ ହେବା ଆବଶ୍ୟକ। ପୂର୍ବରୁ ଭକ୍ତବତ୍ସଲ ସାମଲ ଏବଂ ଏବେ ଶଶିକାନ୍ତ ଦାସ। ଶଶିକାନ୍ତ ଦାସ ଲାଗି ପଡ଼ିଛନ୍ତି ତାଙ୍କ ଛୁଆର ସେକେଣ୍ଡ ଇନଷ୍ଟଲମେଣ୍ଟ 8.5 ଲକ୍ଷ ଟଙ୍କା କିଭଳି ବାହାର କରିବେ। ତେଣୁ ଏଇଠୁ ଲାଞ୍ଚ, ସେଇଠୁ ଲାଞ୍ଚ, ସେଇଠୁ ଲାଞ୍ଚ, କିନ୍ତୁ ଯୋଉଠି ଲାଞ୍ଚ ନେଉଛନ୍ତି, ଡିପି ମଧ୍ୟ ଯଦି 5000 ଟଙ୍କା ଆପଣ ଶଶିକାନ୍ତ ଦାସଙ୍କୁ ନେଇକି ଦେଇଦେବେ, ଆପଣଙ୍କ ନାଁରେ ଥିବା ଡିପି ମଧ୍ୟ ଏକୁଟାଲ କରେଇ ଦିଆଯିବ। କାହାର ସର୍କଲ ଚେଞ୍ଜ ହେଇଯିବ, 20,000 ଟଙ୍କା ଦିଅନ୍ତୁ। କାହାର ବିଲ୍ ପାସ୍ କରାଯିବ, କୌଣସି ବି କାମ ରହିଲେ ସେମାନେ ଶଶିକାନ୍ତଙ୍କ ପାଖକୁ ଯାଆନ୍ତି। ଶଶିକାନ୍ତ ଜେଲରଙ୍କୁ ମଧ୍ୟ ଛାଡ଼ନ୍ତି ନାହିଁ ଆଜ୍ଞା। ବହୁ ଜେଲର ମଧ୍ୟ ଅସନ୍ତୋଷ ଅଛନ୍ତି। ଆମର ଦାବି ରହିବ ଯେ ଯୋଉ ଜେଲ ବିଭାଗରେ ଏଇ ଏଷ୍ଟାବ୍ଲିଶମେଣ୍ଟ ସେକ୍ସନରେ ଥିବା ସମସ୍ତ 82 ଜଣ ଷ୍ଟାଫଙ୍କୁ କାହିଁକି ବଦଳି କରାଯିବ ନାହିଁ? ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଏଇ ଦୁର୍ନୀତିଖୋର 82 ଜଣ ଷ୍ଟାଫକୁ ଯଦି ବଦଳି କରିଦିଆଯିବ, ସରକାରଙ୍କର ଯୋଉ ନିୟମ ରହିଛି, ବଦଳି ନିୟମ ରହିଛି, ସେ ବଦଳି ନିୟମ କାହିଁକି ଜେଲ ବିଭାଗରେ କାର୍ଯ୍ୟକାରୀ ହେବ ନାହିଁ? ତାକୁ ଆମେ ଚ୍ୟାଲେଞ୍ଜ କରିବୁ ଏବଂ ତୁରନ୍ତ ସେ ବିଭାଗରୁ ଶଶିକାନ୍ତ ଦାସଙ୍କ ଭଳି ଅଫିସରଙ୍କୁ କିଭଳି ବହିଷ୍କାର କରାଯିବ ଏବଂ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ, ତାପରେ ଆମେ ତର୍ଜମା କରିବୁ। ଏବେ ଶଶିକାନ୍ତ ଦାସ ଯୋଉ ରହିଥିଲା ତାଙ୍କ ଆଡମିସନ, ଛୁଆକୁ ଆଡମିସନ କରାଇବା ମାମଲା ଭିଜିଲାନ୍ସ ହାତରେ ତଦନ୍ତ ସପେକ୍ଷ ରହିଛି, ତଦନ୍ତ ଚାଲିଛି, ଭିଜିଲାନ୍ସ ଦ୍ୱାରା ତଦନ୍ତ ଚାଲିଛି। ତଥାପି ଶଶିକାନ୍ତ ଦାସ ସେକେଣ୍ଡ ଇନଷ୍ଟଲମେଣ୍ଟ କଲେକ୍ସନ କରିବା ପାଇଁ କାହାର ଡିପି କ୍ଲୋଜ କରେଇଦେବି, କାହାର ସର୍କଲ ଚେଞ୍ଜ କରେଇଦେବି, ପଇସା ନଦେଲେ ତାଙ୍କ ବିରୋଧରେ କିଛି ନା ବି କରାଯାଉଛି, ଯୋଉଟା ଆମ ପାଖକୁ ଆସୁଛି ଯେ ଶଶିକାନ୍ତ ଦାସଙ୍କ ଦ୍ୱାରା ଏମାନେ ନିର୍ଯାତିତ ହଉଛନ୍ତି। ଏଠି ଆମେ ଆଉ ଏକ ଷଷ୍ଠ କଥା କହିବାକୁ ଚାହୁଁଛୁ ଯେ କୌଣସି ୱାର୍ଡର ହୁଅନ୍ତୁ, ଜେଲର ହୁଅନ୍ତୁ, ବିନା କାରଣରେ ଛୋଟ ଛୋଟ କାମରେ ହାଇକୋର୍ଟର ଦ୍ୱାରସ୍ଥ ହୁଅନ୍ତି। ତେଣୁ ଏଇ ସବୁ ଯୋଉ ମାମଲା ରହିଛି, ଆକୁ ଜେଲ ଡିଜି ନଜରଅନ୍ଦାଜ କରୁଛନ୍ତି। ଜେଲର ଦୁର୍ନୀତିକୁ ଜେଲ ଡିଜି ମଧ୍ୟ ଘୋଡଉଛନ୍ତି। ତେଣୁ ଜେଲ ଡିଜିଙ୍କୁ ଆମେ ଅନୁରୋଧ କରିବୁ, ଏଥିରୁ ନିବୃତ୍ତ ରହିବା ସହିତ ଜେଲରେ କିଭଳି ଶୃଙ୍ଖଳାର ସହିତ କାର୍ଯ୍ୟ ଚାଲିବ ଏବଂ ଜେଲରେ ଖାଦ୍ୟ ଯେତେବେଳେ ଦିଆଯାଉନି, ଆପଣଙ୍କୁ ଯେତେବେଳେ ଅଭିଯୋଗ ଦିଆଯାଉଛି, ମ୍ୟାନେଜ ଇଟ୍। କଣ ସାର୍, ଆପଣ କେବେ ଜେଲର ଖାଦ୍ୟ 5 ଦିନ କିମ୍ବା 3 ଦିନ ଖାଇ ବଞ୍ଚି ପାରିବେ କି? ଯଦି ନୁହଁ, ତ କାହିଁକି ମ୍ୟାନେଜ କରାଯିବ ସେଠି? କାହିଁକି ସରକାର ଦ୍ୱାରା ଦିଆଯାଉଥିବା ଖାଦ୍ୟ ଆସାମୀକି ନ ଦେଇ ଆସାମୀକୁ ଚୋର କହୁଥିବା ଏଇ ଚୋର ଅଫିସର ମାନେ ସେଇ ଚୋରଙ୍କର ଖାଦ୍ୟ ଖାଇ ଏମାନେ କଣ ଭଲ ନା ଚୋର? ତାପରେ ନିଶ୍ଚିତ ଭାବରେ ତର୍ଜମା କରିବାର ଆବଶ୍ୟକତା ରହିଛି। ତାପରେ ରାଉରକେଲା ଜେଲ ଯିବା। ରାଉରକେଲା ଜେଲରେ ଆମେ ବାରମ୍ବାର ପ୍ରତିବାଦ କରିବା ପରେ, ଆସାମୀ ମରିଯିବା ପରେ, ଆସାମୀ ଜଣକ 5 ଦିନ ପରେ ଯେତେବେଳେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି, ଜଣେ ୱାର୍ଡରଙ୍କୁ ସସ୍ପେଣ୍ଡ କରାଯାଇଛି। ଏଠି ଜେଲର ଏବଂ ସୁପରିଟେଣ୍ଡେଣ୍ଟଙ୍କର ଭୂମିକା ସନ୍ଦେହ ଘେରରେ ଥିବାବେଳେ ଅଥରିଟି ଯେତେବେଳେ ଜେଲ ମଧ୍ୟରୁ କୌଣସି ଆସାମୀ ଏସ୍କେପ୍ ହେଇଯାଏ, ଏଥିରେ ମୁଖ୍ୟତଃ ଜେଲର ଏବଂ ସୁପରିଟେଣ୍ଡେଣ୍ଟ ଦାୟୀ ରହିବା ବେଳେ ଜେଲର ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଆମେ ପୁଣି ପ୍ରତିବାଦ କରିବୁ ଏବଂ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବୁ। ପରେ ଆମେ ଯିବା ଜିଲ୍ଲା କାରାଗାର କେଉଁଝର। କେଉଁଝର ଜିଲ୍ଲା କାରାଗାରରେ ସତ୍ୟପ୍ରକାଶ ସ୍ୱାଇଁ ଗିରଫ ହେବା ପରେ ଜେଲରେ ମନସ୍ବିନୀ ନାୟକ ଏକମାତ୍ର ଜେଲ ସୁପରିଟେଣ୍ଡେଣ୍ଟ ଥାଇ ଜେଲ ମଧ୍ୟରୁ ଶାଗୁଆନ ଗଛ କାଟି ଜେଲରୁ ଟ୍ରାନ୍ସଫର ହେଇଗଲେ। ଆସାମୀ ଏସ୍କେପ୍ ହେଲା, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲାନି। ଏବେ କିନ୍ତୁ ନୂଆରେ ଜେଲକୁ ଦୁଇ ଜଣ, ଜଣେ ଜେଲର ଏବଂ ଜଣେ ସୁପରିଟେଣ୍ଡେଣ୍ଟ ଉପେନ୍ଦ୍ର ଜେନା ଏବଂ ଜେଲର ଯିଏକି ଅବନ୍ତୀ ସିଂ, ଏଇ ଦୁଇ ଜଣ ଯିବା ପରେ ମଧ୍ୟ ଜେଲରେ ବିଶୃଙ୍ଖଳା ଜାରି ରହିଛି। ଜେଲ ମଧ୍ୟରେ ଡ୍ୟୁଟିକୁ ରୋଟେସନ କରାଯାଉ ନାହିଁ। ଜେଲ ମଧ୍ୟରେ ଗେଟରେ ଥିବା ଦୁଇ ଜଣ ପ୍ରକାଶ ବେହେରା ଏବଂ ଏସ୍ କେ ଜମିର, ଏଇ ଦୁଇ ଜଣ ଦୀର୍ଘ 3 ବର୍ଷ ଧରି ଗେଟରେ ହିଁ ଡ୍ୟୁଟି କରୁଛନ୍ତି। ଏଠି ଜେଲର କିମ୍ବା ସୁପରିଟେଣ୍ଡେଣ୍ଟ ଡ୍ୟୁଟି ବାଣ୍ଟୁଥିବା ଯିଏ ବି ଡ୍ୟୁଟି ରୋଟେସନ କରୁନାହାନ୍ତି କାହିଁକି, ଆମେ ତାକୁ ପ୍ରତିବାଦ କରୁଛୁ। ତୁରନ୍ତ ଯଦି ପ୍ରକାଶ ବେହେରା, ଏସ୍ କେ ଜମିରଙ୍କୁ ଗେଟରୁ ବାହାର କରାନଯିବ, ଆମେ ଏଇ ସମ୍ବନ୍ଧୀୟ ମାମଲା ମଧ୍ୟ ଦାଖଲ କରିବୁ। ଜେଲରେ ଖୋଲାଖୋଲି ଭାବରେ ମାନବାଧିକାରକୁ ଉଲ୍ଲଂଘନ କରାଯାଉଛି। ପ୍ରତି ମାସରେ ଡ୍ୟୁଟିକି ରୋଟେସନ କରାଯାଉଥିବା ବେଳେ କେଉଁଝର ଜେଲରେ ତାହା ହେଉନାହିଁ। କାହିଁକି କେଉଁଝର ଜେଲରେ ମାସିକିଆ ଡ୍ୟୁଟି ରୋଟେସନ ନ କରି 3 ବର୍ଷ ଧରି ପ୍ରକାଶ ବେହେରା ଏବଂ ଏସ୍ କେ ଜମିରଙ୍କୁ କାହିଁକି ଗେଟ୍ରେ ରଖାଯାଇଛି? ଜେଲରେ ନିଶା କାରବାର, ମୋବାଇଲ ମଧ୍ୟ କାରବାର ବୃଦ୍ଧି ଚାଲିଛି। ଆମେ ପୂର୍ବରୁ ଜଣେ ୱାର୍ଡର ଯିଏକି ସୁଭାଷ ଟୁଡୁ ସମ ପରିମାଣ ଅଭିଯୋଗରେ ସଂଶ୍ଳିଷ୍ଟ ରହିଛନ୍ତି ଏବଂ ତାଙ୍କ ବିରୋଧରେ ଆମେ ଏକ ମାମଲା ମଧ୍ୟ ଦାଖଲ କରିଛୁ। ଗେଟ୍ ମଧ୍ୟ ଦେଇ ଜେଲକୁ କିଭଳି ସରଞ୍ଜାମ ଯାଏ ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଲା, ଜେଲରେ ଖଟଣିରେ ଥିବା ଶିକ୍ଷକ ଜଣକ ଯିଏକି ଟୁକୁ ସାର୍ କୁହନ୍ତି ଯାହାଙ୍କୁ, 3 ବର୍ଷ ଧରି ସେ ମୁଲାକାତ ଡ୍ୟୁଟି ଚଳାଉଛନ୍ତି। ଆଜ୍ଞା, ମୁଲାକାତ ଡ୍ୟୁଟି କିଏ ଚଲେଇବା କଥା? କାହିଁକି ଖଟଣିରେ ଥିବା ଶିକ୍ଷକ ଜଣକୁ ମୁଲାକାତ ଡ୍ୟୁଟିରେ ନିଯୁକ୍ତି କରାଯାଇଛି? ତାକୁ ଆମେ ଦୃଢ ବିରୋଧ କରୁଛୁ ଏବଂ ତୁରନ୍ତ ଏଇ କାର୍ଯ୍ୟରୁ ସେଇ ଶିକ୍ଷକ ଜଣଙ୍କୁ ନିବୃତ୍ତ ରଖିବା ପାଇଁ ଆମେ ଜେଲର ଏବଂ ସୁପରିଟେଣ୍ଡେଣ୍ଟକୁ ଅନୁରୋଧ କରୁଛୁ। ଅନ୍ୟଥା ଆଗାମୀ ଦିନରେ ଏହି ସମ୍ବନ୍ଧୀୟ ମାମଲା ମଧ୍ୟ ଦାଖଲ କରାଯିବ। ଜେଲରେ ସିଫ୍ଟ ଡ୍ୟୁଟି କଥା କୁହନ୍ତୁ, ଅଫିସ ଅର୍ଡରଲି କଥା କୁହନ୍ତୁ, ଡ୍ୟୁଟି ରୋଟେସନ କଥା କୁହନ୍ତୁ କିମ୍ବା ଜେଲରେ ଏଇଭଳି ବେଆଇନ କାର୍ଯ୍ୟକୁ ଆମେ ବାରମ୍ବାର ବିରୋଧ କରି ଆସିଲେ ମଧ୍ୟ କିଛି ଦୁର୍ନୀତିଖୋର ଅଫିସର କିଛି ପଇସା ଲାଳସାରେ ଏଇଭଳି କାର୍ଯ୍ୟର ପୁନରାବୃତ୍ତି କରିଥାନ୍ତି। ତାପରେ ଆଉ ଜଣେ ଅଛନ୍ତି ୱାର୍ଡରରୁ ଜମାଦାର ହେଇଥିବା, ସିଏ ସୀମା ଟପି ସାରିଛନ୍ତି, ଯାହାଙ୍କ ନାମ ହେଲା ବସନ୍ତ ଭୂୟାଁ। ୱାର୍ଡର ଥିବା ସମୟରେ 3 ବର୍ଷ ପୂର୍ବରୁ ଯେତେବେଳେ ସେ ୱାର୍ଡର ଥିଲେ, ଡାଲି ନେଇ ଯାଉଥିବା ବେଳେ, ଜେଲରେ ଆସାମୀଙ୍କ ଡାଲି ନେଇ ଯାଉଥିବା ବେଳେ ହଠାତ୍ ମହାଶୟଙ୍କର ଗୋଡ ଭାଙ୍ଗି ଯାଇଥିଲା। ଅଧର୍ମର ପଇସା ଯେତେବେଳେ ଆପଣ ଧରିକି ଧାଇଁ ପଳଉଥିବେ, ବାଟରେ ତ ଦୁର୍ଘଟଣା ଘଟିବ ନା। ଏ ମହାଶୟଙ୍କର ଗୋଡ ଭାଙ୍ଗି ଯାଇଥିଲା। ଏବେ ମହାଶୟ ଜମାଦାର ହେଇଛନ୍ତି, ସେ ଡାଲି ଚୋରି କଣ୍ଟିନ୍ୟୁ ରହିଛି। ଜେଲ ମଧ୍ୟରେ ଆସାମୀକୁ ଧମକା ଯାଉଛି ଏବଂ ଆସାମୀକୁ ଧମକେଇ କୁହାଯାଉଛି, ଯଦି ଯୋଉ ଆସାମୀ ତାଙ୍କୁ 500 ଟଙ୍କା ନ ଦବ, ତାର ନମ୍ବର ଚେଞ୍ଜ କରାଯିବ।
ଚଏସ୍ ନମ୍ବରକୁ ଯିବା ପାଇଁ ମଧ୍ୟ 500 ଟଙ୍କା ଏ ମହାଶୟ ନେଉଥିବାର ଅଭିଯୋଗ ଆମ ପାଖରେ ପହଞ୍ଚିଛି ଏବଂ ତାଙ୍କୁ ସହାୟକ କରନ୍ତି ନିମ୍ନମାନର ଖାଦ୍ୟ ଦେଉଥିବା ଜେଲ୍ ମଧ୍ୟରେ ଜିଡି ଚାର୍ଜରେ ଥିବା ଦୀପକ ସାମନ୍ତରାୟ, ଆସିଷ୍ଟାଣ୍ଟ ଜେଲର। ଏଇ ଆସିଷ୍ଟାଣ୍ଟ ଜେଲର ଜଣକ କୁଆଡେ ଏକ୍ସ ଆର୍ମି। ଏକ୍ସ ଆର୍ମି ହେଇଥିଲେ ମଧ୍ୟ ଜେଲ୍ ମଧ୍ୟରେ ଦୁର୍ନୀତିରେ ବୁଡି ରହିଛନ୍ତି ଏବଂ କୌଣସି ୱାର୍ଡର ଜମାଦାରଙ୍କ ସହିତ ଏଇ ନିମ୍ନମାନର କାମ କରୁଥିବା କାରଣରୁ ଏ ମହାଶୟଙ୍କୁ କୌଣସି ୱାର୍ଡର କିମ୍ବା ଜମାଦାର ପସନ୍ଦ କରନ୍ତି ନାହିଁ। ଜେଲରେ ଆସାମୀଙ୍କ ଖାଦ୍ୟ ଲୁଟ୍ କରି ଖାଆନ୍ତି ଏବଂ ଯେତେବେଳେ ବସନ୍ତ ଭୂୟାଁ 500 ଟଙ୍କା ନେଇ ଚେଞ୍ଜ କରନ୍ତି, ନମ୍ବର ଚେଞ୍ଜ କରନ୍ତି, ସେ ନମ୍ବର ଚେଞ୍ଜରେ ମଧ୍ୟ ଏ ମହାଶୟଙ୍କର ଭାଗ ରହିଛି। ତେଣୁ ଆମେ ଜେଲର ସୁପରିଟେଣ୍ଡେଣ୍ଟକୁ ଅନୁରୋଧ କରୁଛୁ, ତୁରନ୍ତ କେଉଁଝର ଜେଲରେ ଚାଲିଥିବା ଏ ବେଆଇନ କାର୍ଯ୍ୟକୁ ବନ୍ଦ କରାଯାଉ ଏବଂ ଜେଲ ମଧ୍ୟରେ ମନସ୍ବିନୀ ଜେନା, ମନସ୍ବିନୀ ନାୟକ ଛାଡି ଯାଇଥିବା ସମୟରେ କେତେ ଶାଗୁଆନ କାଠ କଟାଯାଇଛି, ତା ଉପରେ ଆମେ ଏକ ମାମଲା ଦାଖଲ କରିବୁ ଖୁବ୍ ଶୀଘ୍ର। ଏଇ କାଠ ଚୋର ଜେଲ ମଧ୍ୟରେ କାଠ ଚୋର ଜେଲରଙ୍କ ସଂଖ୍ୟା କିମ୍ବା ସୁପରିଟେଣ୍ଡେଣ୍ଟଙ୍କ ସଂଖ୍ୟା କମ ନାହାନ୍ତି ଆଜ୍ଞା। ଧ୍ରୁବଦଳ ମେହେରଙ୍କ ଠାରୁ ଆରମ୍ଭ କରି ଧ୍ରୁବଦଳ ମେହେର, ବିକାଶ ସେଠୀ, ମନସ୍ବିନୀ ନାୟକ, ମନୋରଞ୍ଜନ ପତିଆରୀ, ଏଇଭଳି ଏକାଧିକ ଅଫିସର ଜେଲରେ ଯେତେବେଳେ କୌଣସି ମୂଲ୍ୟବାନ ଶାଗୁଆନ କାଠ ଦେଖନ୍ତି, ଏମାନେ ନିଜର ପୈତୃକ ସମ୍ପତ୍ତି ଭାବି ତାକୁ କାଟି ବିକ୍ରି କରିଦିଅନ୍ତି। ଏଇଭଳି କାଠ ଦଲାଲ ମାନଙ୍କୁ ମଧ୍ୟ, ଜେଲରେ କାଠ ତସ୍କରୀ କରୁଥିବା ଏଇ ଅଫିସର ମାନଙ୍କ ବିରୋଧରେ ମଧ୍ୟ ସ୍ୱର ଉତ୍ତୋଳନ କରାଯିବ ଏବଂ ରାଜ୍ୟ ସରକାରଙ୍କୁ ଅବଗତ ମଧ୍ୟ କରାଯିବ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଅନୁରୋଧ କରାଯିବ। ଏବେ ପାଇଁ ଏତିକି ରହୁଛି। ନମସ୍କାର।